ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁର ଏମକେସିଜି ହାଉସ ସର୍ଜନ ୟୁନିୟନ ପକ୍ଷରୁ ଏମକେସିଜି ମୁଖ୍ୟ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ହାଉସ ସର୍ଜନର ପ୍ରାୟ 250 ଜଣ ଛାତ୍ରଛାତ୍ରୀ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। କଟକ ବୁର୍ଲା ମେଡିକାଲ କଲେଜରେ ସଠିକ୍ ଭାବରେ ମାସିକ ଷ୍ଟାଇପେଣ୍ଡ ମିଳୁଥିବା ବେଳେ ଏମକେସିଜିରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। 2 ମାସ ଧରି ଷ୍ଟାଇପେଣ୍ଡ ମିଳିନଥିବା ବେଳେ ଏନେଇ ଏମକେସିଜି ଅଧୀକ୍ଷକ ଡକ୍ଟର ସନ୍ତୋଷ କୁମାର ମିଶ୍ରଙ୍କୁ ଗତ 17 ତାରିଖରେ ଛାତ୍ରଛାତ୍ରୀମାନେ ଲିଖିତ ଅଭିଯୋଗ କରିଥିଲେ। ତେବେ ଷ୍ଟାଇପେଣ୍ଡ ମିଳିବାକୁ ନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିନଥିବା ବେଳେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ।
ଆନ୍ଦୋଳନକୁ ଓହ୍ଲାଇଛନ୍ତି ହାଉସ୍ ସର୍ଜନ ଷ୍ଟାଫ୍ ମାନେ ଏବଂ ଯେହେତୁ ସେମାନଙ୍କର ଯେଉଁ ଦରମା ରହିଛି, ସେ ଦରମା ଯେଉଁ ରହିଛି, ସେଇ ଦରମା ନ ମିଳିଥିବା ଯୋଗୁଁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ସେମାନଙ୍କର କ'ଣ ରହିଛି ମୁଖ୍ୟ ଦାବି, ସେ ନେଇ ସିଧାସଳଖ ଭାବେ ଆଲୋଚନା କରିବା। ଯେହେତୁ 250 ଜଣ ଏଭଳି ଭାବେ ସେମାନେ ଏକାତ୍ରିତ ହୋଇ ଯେହେତୁ ଆନ୍ଦୋଳନ କରିଛନ୍ତି, କ'ଣ ରହିଛି ସେମାନଙ୍କ ଦାବି, କ'ଣ କହିବେ, କ'ଣ ରହିଛି ଦାବି? ଆପଣ ଯେହେତୁ ଆଜି ଆନ୍ଦୋଳନ କଲେଛନ୍ତି, କେତେ ଜଣ ଓହ୍ଲାଇଛନ୍ତି, କ'ଣ?
ଦେଖନ୍ତୁ, ବର୍ତ୍ତମାନ ଆମର ମାନେ ହାଉସ୍ ସର୍ଜନ ଦେଖୁଥିବେ, ବ୍ଲାକ୍ ବେଜ୍ ପିନ୍ଧି ଆପଣଙ୍କ ସାମ୍ନାରେ ଏଠି ଅଛନ୍ତି। ତାର ମୁଖ୍ୟ କାରଣ ହେଲା ବର୍ତ୍ତମାନ ଆମର ଯେଉଁ ରେଗୁଲାର ପ୍ରାପ୍ୟ, ଯେଉଁଟା ମନ୍ଥଲି ଷ୍ଟାଇପେଣ୍ଡ ଆମକୁ ମିଳେ, ସେଇଟା ବର୍ତ୍ତମାନ ରେଗୁଲାରିଟି ମିଳୁନାହିଁ। ଆମକୁ ପ୍ରଥମେ ଆମେ ଜଏନ୍ କରିଥିଲୁ, 4th of ମେରେ ଜଏନ୍ କରିଥିଲୁ। ଜଏନ୍ କଲା ପରେ ବର୍ତ୍ତମାନ ପ୍ରଥମ ମାସରେ ଆମକୁ ମିଳିନଥିଲା ଦରମା। ତ ଆମେ ତା ଲାଗି ମାନେ ଉପର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲୁ। ଜଣାଇବା ପରେ ବି 2 ମାସ ପରେ ଆମକୁ ଦରମା ମିଳିଥିଲା। ତ ଯାହାଫଳରେ କି ପିଲାମାନେ ଟିକେ ତିକ୍ତ ଥିଲେ, କିନ୍ତୁ କହିଥିଲେ ବର୍ତ୍ତମାନ ରେଗୁଲାରିଟି ମିଳିବ। କିନ୍ତୁ ଫେର ଆଉଥରେ ପୁଣି ସେଇ ଜିନିଷ ଫେରି ଆସିଛି। ବର୍ତ୍ତମାନ 45ରୁ 50 ଡେଜ୍ ହେଲାଣି, ଆମକୁ ବର୍ତ୍ତମାନ ଆମର ଦରମା ମିଳିନାହିଁ। ଆପଣ ଜାଣିଥିବେ କୋଭିଡ଼ ଟାଇମ୍, ଏବେ କୋଭିଡ଼ ଟାଇମ୍ରେ ଆମେମାନେ କୋଭିଡ଼ ଡ୍ୟୁଟି କରୁଛୁ, ଏକ୍ସଟ୍ରା ଡ୍ୟୁଟି ବି କରୁଛୁ, ମର୍ଣ୍ଣିଂ ୱାର୍ଡ଼, ଇଭିନିଂ ୱାର୍ଡ଼ ବି ଯାଉଛୁ। ତ ଆମର ଏହା ସହିତ ଡେଙ୍ଗୁ, ଏବେ ଚିକନଗୁନିଆ, ଡେଙ୍ଗୁ ଏସବୁ ଜାଣିଥିବେ, ଡେଙ୍ଗୁ ବହୁତ ବଢ଼ିଯାଇଛି। ତ ଡେଙ୍ଗୁ ଡ୍ୟୁଟି ବି ଏକ୍ସଟ୍ରା କରିବାକୁ ପଡ଼ୁଛି, କରୁଛୁ।
ପୂର୍ବରୁ ଆମେ ମେ 4 ତାରିଖରେ ଜଏନ୍ କରିଥିଲୁ ହାଉସ୍ ସର୍ଜନ। ଆମର ପ୍ରଥମ ମାସ ଦରମା ମିଳିନଥିଲା ଏବଂ ଦ୍ୱିତୀୟ ମାସରେ ଯାଇକି ଆମେ କର୍ତ୍ତୃପକ୍ଷଙ୍କୁ ଜଣାଇଲା ପରେ, ବହୁତ ଜଣାଇଲା ପରେ ଆମକୁ 2 ମାସର ଦରମା ଏକାବେଳେ ମିଳିଲା। ସେତେବେଳେ କୁହାଯାଇଥିଲା ଯେ ଦରମା ଏଥର ନିୟମିତ ବ୍ୟବଧାନରେ ମିଳିବ, କିନ୍ତୁ ତାପରେ ବି ଏବେ ଆହୁରି 50 ଦିନ ହେଇଗଲାଣି, କିନ୍ତୁ ଦରମା ଯେଉଁ ପ୍ରୋବ୍ଲେମ୍ ଆଗରୁ ଥିଲା ସେଇ ପ୍ରୋବ୍ଲେମ୍ ଏବେ ବି ରହିଛି। ତାର କୌଣସି ସ୍ଥାୟୀ ସମାଧାନ ହେଉନାହିଁ। ଏବଂ ଆମ କର୍ତ୍ତୃପକ୍ଷଙ୍କୁ ଯେତେବେଳେ ଜଣାଇଥିଲୁ, କର୍ତ୍ତୃପକ୍ଷ କହୁଛନ୍ତି ଯେ ସରକାରଙ୍କ ତରଫରୁ ଫଣ୍ଡ ଆସିନାହିଁ ଏପର୍ଯ୍ୟନ୍ତ। ଯଦି ସରକାରଙ୍କ ତରଫରୁ ଫଣ୍ଡ ଆସିନାହିଁ, ତାହେଲେ କଟକ ଏବଂ ବୁର୍ଲାରେ ଯେଉଁ ହାଉସ୍ ସର୍ଜନ ମାନେ ଅଛନ୍ତି ତାଙ୍କୁ ନିୟମିତ ବ୍ୟବଧାନରେ ମିଳୁଛି, ତ ଆମର କ'ଣ ପାଇଁ ଫଣ୍ଡ ଆସିନାହିଁ? ଆମେ ଏମକେସିଜି ପ୍ରତି, ଏମକେସିଜିରେ ହାଉସ୍ ସର୍ଜନ କ'ଣ ପାଇଁ ହଇରାଣ ହେଉଛନ୍ତି, ଆମେ ସରକାରଙ୍କୁ ଜଣାଉଛୁ ଯେ
ଏ ବିଷୟରେ କାହାକୁ ଜଣେଇଛନ୍ତି, କ'ଣ ପାଇଁ ମିଳିନି, କ'ଣ?
ହଁ, ଆମେ ଆଗରୁ କମ୍ପ୍ଲେନ୍ କରିଥିଲୁ ଏଇ ରିଗାର୍ଡ଼ିଂ। ତାପରେ ଆମକୁ ଫର୍ଷ୍ଟ 2 ମନ୍ଥସର ମିଳିଥିଲା। ଦେନ୍ ଏବେ ତକ ଆହୁରି 47 ଡେଜ୍ ହେଇଗଲାଣି, ଆମକୁ ଆମ ଷ୍ଟାଇପେଣ୍ଡ ମିଳିନି।
କିଛି ଗୋଟେ ରେଗୁଲାରିଟି ଅଫ୍ ଇନକମ୍ ରହିଲେ ଆମେ ବି ମୋଟିଭେଟ୍ ହେବୁ ପେସେଣ୍ଟମାନଙ୍କୁ ଟ୍ରିଟ୍ କରିବାକୁ। ଆମେ ତ ଟ୍ରିଟମେଣ୍ଟ ଛାଡ଼ିବୁନି, ବନ୍ଦ କରିବୁନି, କିନ୍ତୁ ଏଇଟା ଟିକେ ସୁବିଧା ହେବ, ଅଧିକା ସୁବିଧା ହେବ ଆମ ପାଇଁ।
ଯେହେତୁ ଆଜି ଆନ୍ଦୋଳନ କଲେଇଛନ୍ତି, ଟ୍ରିଟମେଣ୍ଟ ବନ୍ଦ ଅଛି ନା ଅନ୍ୟ ଆପଣଙ୍କ ଷ୍ଟାଫ୍ ମାନେ ସେମାନେ କାମ କରୁଛନ୍ତି ନା କ'ଣ?
ନାଇଁ, ଟ୍ରିଟମେଣ୍ଟ ତ ବନ୍ଦ ନାହିଁ। ଆଜି ବି ଟ୍ରିଟମେଣ୍ଟ ଚାଲିଛି କି ଆମେ ଟ୍ରିଟମେଣ୍ଟ ବନ୍ଦ ବି କେବେ କରିବୁନି, but it is highly unfair on government's part to do this with the frontline warriors of our state.
କାମ ଆସି କରୁଛୁ ହସ୍ପିଟାଲରେ ଆସିକି। ହସ୍ପିଟାଲ ଗୋଟେ ଦିନ ବି ବନ୍ଦ ହେଉନି, ପୁରା ବର୍ଷ ଯାକ ଚାଲୁଛି। କୋଭିଡ଼ ସମୟରେ ବି ବର୍ଷ ଯାକ ଚାଲିଛି। ଆମର ତରଫରୁ କେବେ ବି ହେଜିଟେସନ୍ ନାହିଁ କି ଆମେ ଆଜି ଆସି କାମ କରିବୁନି କି ଆଜି ପେସେଣ୍ଟ ଅଧିକ, କୋଭିଡ଼ ପେସେଣ୍ଟ ଅଛନ୍ତି, ଆମେ କରିବୁନି। କୋଭିଡ଼ ଡ୍ୟୁଟି ବି ଯାଇକି ଡିସିଏଚ୍ରେ କରୁଛୁ। ତ ସେଇଥିରେ ଆମକୁ ଟିକେ ମୋଟିଭେସନ୍ ମିଳିବା ଦରକାର କି ରେଗୁଲାରଲି ସବୁ ମାସକୁ ମାସ ଟିକେ ଷ୍ଟାଇପେଣ୍ଡ ଆସିଯାଉ।
ଆମ ସହିତ ଯାହାକି ହାଉସ୍ ସର୍ଜନ ମାନେ ରହିଥିଲେ, ସେମାନେ ନିଜ ନିଜ ପ୍ରତିକ୍ରିୟା ଦେଇଛନ୍ତି। ଯେହେତୁ ଆଜି ଆନ୍ଦୋଳନ କଲେଇଛନ୍ତି, ଏହାପରେ ମଧ୍ୟ ଯଦି କୌଣସି ସେମାନଙ୍କ ଦାବି ତଥା ଯେହେତୁ ସେ ଷ୍ଟାଇପେଣ୍ଡ ପଇସା ଯଦି ନ ମିଳେ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।